ହାଇ ଫ୍ରେଣ୍ଡସ୍, ଲିଟିଲ୍ ଷ୍ଟାରକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣଙ୍କ ଶିଶୁର ସ୍ୱାସ୍ଥ୍ୟ ପାଇଁ ଆପଣ ଚିନ୍ତିତ ଅଛନ୍ତି, ତେବେ ଏଇଟା ନିହାତି ଜରୁରୀ ବେବି କେୟାର ପ୍ରଡ଼କ୍ଟ ସବୁ ବ୍ୟବହାର କରନ୍ତୁ, ଯାହା ତାଙ୍କ ସ୍କିନ୍କୁ କୋମଳ କରିଥାଏ। ମା ବାପା ନିଜ ଶିଶୁଟି ପାଇଁ ସବୁବେଳେ ସବୁ ସୁବିଧା ଦେବାକୁ ଚାହିଁଥାନ୍ତି। ତେବେ ଫ୍ରେଣ୍ଡସ୍, ଟିପ୍ସଟି କହିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏପରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ତଳେ ଥିବା ବେଲ୍ ବଟନ୍ଟିକୁ ପ୍ରେସ୍ କରନ୍ତୁ। ତେବେ ଏହାକୁ କିଣିବା ସମୟରେ କେତୋଟି ଜିନିଷ ପ୍ରତି ଗୁରୁତ୍ୱ ଦେବା ନିହାତି ଦରକାର। ତେବେ ଆସନ୍ତୁ ଜାଣିବା। ଯେକୌଣସି ପ୍ରଡ଼କ୍ଟ କିଣିବା ପୂର୍ବରୁ ଏକ୍ସପାୟାର ଡେଟ୍ ଦେଖିବା ନିହାତି ଦରକାର, କାରଣ ଶିଶୁଟିର ସ୍ୱାସ୍ଥ୍ୟ ପାଇଁ ଏହା ନିହାତି ଆବଶ୍ୟକ। ଯେକୌଣସି ପ୍ରଡ଼କ୍ଟ କିଣିବା ସମୟରେ ଆଗେ ଇଣ୍ଟରନେଟ୍ରେ ଚେକ୍ କରିବା ଦରକାର, ସେହି ପ୍ରଡ଼କ୍ଟ ମାର୍କେଟରେ ଅଛି କି ନାହିଁ ଆଗେ ଜାଣିବା ନିହାତି ଆବଶ୍ୟକ। ଦୁଇ ତିନିଟି ପ୍ରଡ଼କ୍ଟ ସହ ପ୍ରଥମେ ମିଶାଇ ତାପରେ ପିଲାଙ୍କ ପାଇଁ କିଣନ୍ତୁ। ଆପଣଙ୍କ ପଡ଼ୋଶୀ ବା ରିଲେଟିଭ୍ ଯେଉଁ ପ୍ରଡ଼କ୍ଟର ଜିନିଷ କିଣୁଛନ୍ତି, ଦରକାର ନାହିଁ କି ଆପଣ ବି ସେଇ ପ୍ରଡ଼କ୍ଟର ଜିନିଷ କିଣିବେ। ପ୍ରଥମେ ନିଜେ ଆଗେ ଦେଖି ତାପରେ କିଣନ୍ତୁ। ଯଦି ଯେଉଁ ପ୍ରଡ଼କ୍ଟ ଛୋଟ ଛୁଆଟି ପାଇଁ କିଣୁଛନ୍ତି, ତାକୁ ବ୍ୟବହାର କରିବା ଦ୍ୱାରା କିଛି ପ୍ରୋବ୍ଲେମ୍ ଦେଖାଦିଏ, ସେକେଣ୍ଡ ଟାଇମ୍ ଆଉ ସେ ପ୍ରଡ଼କ୍ଟ ବ୍ୟବହାର କରନ୍ତୁ ନାହିଁ ଏବଂ ଡାକ୍ତରଙ୍କଠୁ ପରାମର୍ଶ ନେଇ ପ୍ରଡ଼କ୍ଟ ବ୍ୟବହାର କରନ୍ତୁ। ଯଦି କୌଣସି ପ୍ରଡ଼କ୍ଟ ଖରାପ ବାହାରେ, ତେବେ ଦୋକାନରେ ଯାଇ ଫେରାଇ ଦିଅନ୍ତୁ। ଏହି ପ୍ରଡ଼କ୍ଟ ଯେମିତି ଅନ୍ୟ କେହି ନ କିଣନ୍ତୁ। ଯଦି କୌଣସି ଲୋସନ୍ ଶିଶୁଟି ପାଇଁ କିଣୁଛନ୍ତି, ତାକୁ ଫାଷ୍ଟ ଭଲସେ ପଢ଼ନ୍ତୁ। ସେଥିରେ ଦେଇଥିବା ନିର୍ଦ୍ଦେଶ ଅନୁସାରେ ଶିଶୁଟିର ସ୍କିନ୍ରେ ଲଗାନ୍ତୁ। ତେବେ ଫ୍ରେଣ୍ଡସ୍, ଜାଣିଲେ ତ, ଏହିସବୁ ପ୍ରଡ଼କ୍ଟ କିଣିବା ସମୟରେ ଧ୍ୟାନ ଦେବା ଦରକାର। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଟିପ୍ସଟି ଭଲ ଲାଗିଥିବ। ଧନ୍ୟବାଦ।